ଆମେ କ'ଣ କରିବୁ? ଆମକୁ ଟଙ୍କେ ଟଙ୍କେ ଲେଖାଏଁ ସାହାଯ୍ୟ କର। ମୁଁ କାନି ପତେଇ ଭିକ ମାଗୁଛି।
ପରିବାରର ଏକମାତ୍ର ରୋଜଗାରିଆ ପୁଅ ଦୁଇଟି ଯାକ କିଡନୀ ହରାଇବା ପରେ ବେସାହାରା ହୋଇପଡ଼ିଛି ପୂରା ପରିବାର। ବାପାଙ୍କ ସମ୍ପତ୍ତି ରୂପେ ଯେତିକି ଜମିଜାଗା ଥିଲା, ତାକୁ ବି ବିକ୍ରି କରିସାରି ଖର୍ଚ୍ଚ ହୋଇସାରିଲାଣି। ଏବେ ଓଳିଏ ଖାଇ ଦୁଇ ଓଳି ଉପାସ ରହୁଛନ୍ତି ପୂରା ପରିବାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆରୁଆବୃତ୍ତି 1 ନମ୍ବର ପଞ୍ଚାୟତର ନଥିପୁର ଗ୍ରାମର ରଞ୍ଜନ ଭାଇଆ, ଯିଏକି ପରିବାରର ଏକମାତ୍ର ରୋଜଗାରିଆ ପୁଅ। ଚାଷରୁ ଯେତିକି ରୋଜଗାର ହେଉଥିଲା, ସେଥିରେ ପରିବାର କଷ୍ଟେମଷ୍ଟେ ଚଳିଯାଉଥିଲା ଆଉ ପୁଅର ପାଠପଢ଼ା ବି ହେଉଥିଲା। ହେଲେ ସମୟ ଏମିତି ଦାଉ ସାଧିଲା ଯେ ରଞ୍ଜନ ତାଙ୍କ ଦୁଇଟି ଯାକ କିଡନୀ ହରାଇ ବସିଲେ। ତାଙ୍କର ଚିକିତ୍ସା ପାଇଁ ପୈତୃକ ସମ୍ପତ୍ତିକୁ ବିକ୍ରି କରି ସମସ୍ତ ଟଙ୍କା ଖର୍ଚ୍ଚ କରିଦେଲେ। ହେଲ୍ଥ କାର୍ଡ଼ରୁ ମିଳିଥିବା ସରକାରୀ ଅର୍ଥ 5 ଲକ୍ଷ ଟଙ୍କା ସିଏ ବି ସରିଛି। ଶେଷରେ ବୁଢ଼ୀ ମା ଓ ସ୍ତ୍ରୀର ଯାହା ଗହଣା ଥିଲା, ତାକୁ ବି ବିକ୍ରି କରିଦେଲେ। ଏବେ ଗୋଟିଏ ମାସରେ 9 ଥର ଡାଇଲୋସିସ୍ ପାଇଁ ବାଲେଶ୍ୱର ଯିବାକୁ ପଡ଼ୁଛି। ମାସକୁ ଖର୍ଚ୍ଚ 15,000 ଟଙ୍କା। ହେଲେ ପାଖରେ ନାହିଁ ଟଙ୍କା। ଅର୍ଥ ସାଜିଛି ବାଧକ। ଚିକିତ୍ସା ପାଇଁ ଯିବେ କେମିତି? ବୁଢ଼ୀ ମାଆର ଭତ୍ତା ପଇସା ତ ସମୁଦ୍ରକୁ ଶଙ୍ଖେ। ପୁଅ ଦଶମ ଶ୍ରେଣୀ ପରୀକ୍ଷା ଦେଇ ପାସ୍ କରି ଘରେ ବସିଛି। ଅର୍ଥାଭାବରୁ ପୁଅର ପାଠପଢ଼ା ବି ବନ୍ଦ ହେବାର ଦେଖାଦେଇଛି। ତାର ଭବିଷ୍ୟତ ଅନ୍ଧାର ହେବାକୁ ବସିଲାଣି। ପୁଣି ସମୟ ଏତେ ନିଷ୍ଠୁର ଯେ ଡାଇଲୋସିସ୍ କରିବାକୁ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ସ୍ତ୍ରୀର ଗୋଡ଼ ଉପରେ ଡମ୍ପର ମାଡ଼ିଗଲା। ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ସାହାଯ୍ୟରେ ତାଙ୍କର ଗୋଡ଼ ଭଲ ହେଲା ସିନା, ହେଲେ ସବୁଦିନ ପାଇଁ ଅକାମୀ ହୋଇଗଲା।
ମୋ ନାଁ ବିଦ୍ୟୁତମୟୀ ଭାୟା। ମୋ ସ୍ୱାମୀ ହଠାତ୍ କି ଦୁଇଟା କିଡ଼ନୀ ଫେଲ୍ ହେଇଗଲା। ତାପରେ କିଡ଼ନୀ ଫେଲ୍ ହେଲା ପରେ ଚଳିବା କେରକମ, କ'ଣ କରିବା? ଜାଗା ବାଡ଼ି ପତ୍ର ସବୁ ବିକ୍ରି ହେଲା, ଗହଣା ସବୁ ବିକ୍ରି ହେଲା। ଏବେ ଚଳିବାରେ ବହୁତ ଆମକୁ ଅସୁବିଧା ପଡ଼ୁଛି। ଧାନ ଚାଉଳ ସବୁ ବିକିଦେଲେ, ସେରେ ଖାଇବାକୁ ବି ନାହିଁ, ପିନ୍ଧିବାକୁ ବି ନାହିଁ। ଛୁଆ ପାଠ ପଢ଼ିଲେ ତାକୁ ବି ସେ ବି ଆଉ ପାଠ ବି ପଢ଼ିପାରୁନି। ଏବେ ଏଇ ବର୍ଷ 10 କ୍ଲାସ୍ ପରୀକ୍ଷା ଦେଇଛି, ତାକୁ ଏବେ କ'ଣ ଆମର ପାଠ ପଢ଼ିପାରିବା? ପାଠ ବି ଆମେ ପଢ଼େଇ ପାରିବାନି। ତେଣୁ ଚଳିବାକୁ କ'ଣ, ସବୁ ବିକ୍ରି ହେଇଗଲା। ତେଣୁ ସରକାରୀ କାର୍ଡ଼ରୁ ସବୁ ସେ ବି ସବୁ ବିକ୍ରି ହେଲା। ମୋ ସ୍ୱାମୀ ମାନେ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାନି ଏତେ ପର୍ଯ୍ୟନ୍ତ। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ସେ ଯଦି ଚାହିଁବେ ତାହେଲେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଟଙ୍କେ ଟଙ୍କେ, 5 ଟଙ୍କା ଲେଖା ବି ସାହାଯ୍ୟ କଲେ ଆମେ ବହୁତ ଅସୁବିଧାରୁ ସାହାଯ୍ୟ ମିଳିପାରେ। ତେଣୁ ଏବେ ଛୁଆକୁ ବି ଆମେ ମୁଠା ଖାଇବାକୁ, ବାପା ମା ଆମ ଛୁଆକୁ ଖାଇବାକୁ ବି ଦେଇପାରୁନାହାନ୍ତି। ଶାଶୁ, ମୋ ଶାଶୁ ବୁଢ଼ୀ ଲୋକ, ତାଙ୍କୁ ବି ଆମେ ଖାଇବାକୁ ଦେଇପାରୁନି। ରୋଜଗାର ଲୋକ ତ ବସିଗଲେ। ତେଣୁ ତାଙ୍କୁ ଆମେ କିସ ଚଳେଇବା? ମୋ ସ୍ୱାମୀ ଡାଇଲିସିସ୍ ହେଇକି ଆସିଲେ କେରକ ହେଇଯାଉଛନ୍ତି। ବେଳେବେଳେ ସୁଗାର ଆଉ ପ୍ରେସର ଦୁଇଟା ଲୋ ହେଇଯାଉଛି। ବେଳେ ଖରା ରଖି ସପ୍ତାହ 3 ଥର ଯାଉଛନ୍ତି। ଖରା ରଖି ମୁଣ୍ଡ ବୁଲେଇ ଦଉଛି, କେରକ ହେଇଯାଉଛନ୍ତି, ପଡ଼ିଯାଉଛନ୍ତି। ମୁଁ ବି ତାଙ୍କ ସାଥିରେ ଯାଉଥିଲି, ମୁଁ ବି ଅସୁବିଧା ହେଲା, ଡମ୍ପର ଚାପିଦେଲା। ବାଇକରେ ଯାଉଥିଲି 2 ଜଣ, ଡମ୍ପର ପଛଆଡୁ ଆସିକି ପିଟି ଦେଲା। ମୋ ଗୋଡ଼ ପଡ଼ିଗଲି ତଳେ, ମୋ ଗୋଡ଼ ଉପରେ ଦେଇ ଡମ୍ପର ଚାଲିଗଲା। ତେଣୁ ଆମେ କେରକ 2 ଜଣ ଚଳିବା? ବାପା ମା 2 ଜଣ ଯଦି ଏରକ ହେବା, ଛୁଆ ପାଠ ବି କେରକମ ପଢିବ, ଘର ଚଳିବ କେରକମ? ମୁଁ ସରକାରଙ୍କୁ ହାତ ଯୋଡ଼ିକି ଅନୁରୋଧ କରିକି କହୁଛି, ସାହାଯ୍ୟ କରନ୍ତୁ। ଅଥଚ ଭାଇ ଭଉଣୀ ମା ମାଉସୀ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ସେମାନେ ବି ସାହାଯ୍ୟ କରନ୍ତୁ ଆମକୁ। ଆମେ ଚଳିବା କେରକମ, ଖାଇବା କଣ, ପିନ୍ଧିବା କଣ? ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀ କି ଭଲ କରିଦିଅନ୍ତୁ। ମୋର ଆଉ କିଛି ଦରକାର ନାହିଁ। ମୋ ସ୍ୱାମୀ ଭଲ ହେଲେ ଆମେ ସମସ୍ତେ ଚଳିପାରିବା।
ଭଲ ଭାବରେ ଚାଲିପାରୁନାହାନ୍ତି, କାମ କରିବେ କ'ଣ? ପରିବାରରେ ରୋଜଗାର କରିବାକୁ ଆଉ କେହି ବି ନାହାନ୍ତି। ରଞ୍ଜନଙ୍କ ବୁଢ଼ୀମା ଯେତିକି ଟଙ୍କା ପାଆନ୍ତି, ସେତିକିରେ ଆଉ ମାଗି ଯାଚି ଓଳିଏ ଖାଇ ଦି ଓଳି ଉପବାସ ରହୁଛନ୍ତି ପରିବାର ଲୋକେ। ଦିନେ ଦିନେ ତ ଚୁଲି ବି ଜଳେନି। ଅସହାୟା ବୁଢ଼ୀ ମା ଆଉ ରଞ୍ଜନଙ୍କ ସ୍ତ୍ରୀ ରଞ୍ଜନଙ୍କ ମୁଣ୍ଡ ଆଉଁସି ଦେଇ ଆଖିରୁ ଲୁହ ଗଡ଼େଇ ଭଗବାନଙ୍କୁ ତାଙ୍କର ଜୀବନ ଭିକ୍ଷା କରୁଛନ୍ତି। ଏଭଳି ଏକ ଅସହାୟ ପରିବାରକୁ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ତଥା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ ଏବଂ ଅସହାୟ ପରିବାର।
ମୋ ନାଁ ରବି ଦତ୍ତ, ମୁଁ ଏଇ ଆରହବର୍ତ୍ତୀ ଗ୍ରାମର ଗ୍ରାମବାସୀ। ସେ ଆମ ପଡ଼ୋଶୀ। ତାଙ୍କ ବାପା ଜଣେ ମହାନ ମଣିଷ ଥିଲେ। ଆମର ବହୁ ଛୁଆଙ୍କୁ ସେ ଟ୍ୟୁସନ୍ କରି ମଣିଷ କରିଛନ୍ତି ଏବଂ ଗୋଟେ କ୍ୱାକ୍ ଡାକ୍ତର ହିସାବରେ ତାଙ୍କର ନାମ ଏ ଅଞ୍ଚଳର ସୁଖ୍ୟାତି ଅଛି। ବହୁ ଗରିବ ଲୋକଙ୍କୁ ସେ ସାହାଯ୍ୟ କରି ଜୀବନ ବଞ୍ଚେଇଥିଲା ବେଳେ ଭଗବାନଙ୍କ ଦରବାରରେ ଆଜି ତା ପୁଅ ଚିକିତ୍ସା ପାଇଁ ସମସ୍ତଙ୍କ ପାଖରେ ହାତ ମାଗୁଛି, ହାତ ପତେଇ ମାଗୁଛି, ଟଙ୍କାଏ ଟଙ୍କାଏ ସମସ୍ତେ ମୋତେ ସାହାଯ୍ୟ କର। ଏ ଯେଉଁ ଦୁଃଖ ଆମେ ତ ସହିପାରୁନୁ। ଭଗବାନ କାହିଁକି ଏ ଦୁଃଖ ଦିଅନ୍ତି ସେ କଥା ବି ଆମେ ବୁଝିପାରୁନୁ। କେଉଁ ହିସାବରେ ତାଙ୍କର ଭୁଲ ରହିଗଲା, ସେ କଥା ବି ଆମେ ଜାଣିପାରୁନୁ। ତଥାପି ମୁଁ ସମସ୍ତଙ୍କୁ କହିବି, ସମସ୍ତ ଓଡ଼ିଶାବାସୀଙ୍କୁ କହିବି ଯେ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍, ଏଇ ନୀତିରେ ଆମ ପିଲାକୁ ଆମେ କୁରକୁରି ଖୁଆଇ ଦେଉଛୁ 5 ଟଙ୍କା। ସେଇ 5 ଟଙ୍କା କାଟି ଯଦି ଏ ପିଲାକୁ ଦିଆଯାନ୍ତା, ତା ପିଲା ପାଠ ପଢ଼ିପାରନ୍ତା ଏବଂ ସେ ନିଜର ଚିକିତ୍ସା ମଧ୍ୟ କରିପାରନ୍ତା। ଏବଂ ଭଗବାନଙ୍କ ଦରବାରରେ ଆମେ ସମସ୍ତେ ଏ ଦୁଃଖକୁ ବାଣ୍ଟି ନେଲେ ତା ଦୁଃଖ ଆପାତତଃ ରହିବନି। ଭଗବାନଙ୍କ ଦରବାରରେ ଜଗନ୍ନାଥଙ୍କର ଦ୍ୱାହି ଦେଇ କହିବି, ସମସ୍ତେ ଉଦାର ହେଇଯାଆନ୍ତୁ, ସମସ୍ତେ ନମ୍ର ହେଇଯାଆନ୍ତୁ, ସମସ୍ତେ ସାହାଯ୍ୟର ମନୋବୃତ୍ତି କରି ଆପାତତଃ ଏ ରଞ୍ଜନ ଭାଇକୁ ଟିକେ ସାହାଯ୍ୟ କରନ୍ତୁ। ଏତିକି ମାଗୁଣି ସମସ୍ତ ଜନସାଧାରଣଙ୍କୁ ଆମର।
ଇଚ୍ଛୁକ ବ୍ୟକ୍ତି ଭିଡ଼ିଓରେ ଥିବା ଫୋନ୍ପେ ନମ୍ବରରେ କିମ୍ବା QR କୋଡ଼ରେ ଯଥାସମ୍ଭବ ସାହାଯ୍ୟ କଲେ ହୁଏତ ରଞ୍ଜନଙ୍କ ଚିକିତ୍ସା ହେବା ସହିତ ତାଙ୍କ ପୁଅର ପାଠପଢ଼ା ମଧ୍ୟ ହୋଇପାରିବ ଓ ପରିବାର ମୁହଁକୁ ଗଣ୍ଡିଏ ଦାନା ବି ମିଳିବ।
ମୁଁ ଅତ୍ୟନ୍ତ ଦୁଃଖିତ ଏ ପରିବାରର ଯେଉଁ ଅବସ୍ଥା ବର୍ତ୍ତମାନ, ଯେଉଁ ସିଚୁଏସନ୍ ଦେଖିକି। ତ ପରିବାରଟା ସମ୍ପୂର୍ଣ୍ଣ ଭାବରେ ଆଉ ଭୁଶୁଡ଼ି ପଡ଼ିବାକୁ ବସିଛି। ସରକାରୀ ଯେଉଁ ସାହାଯ୍ୟ ସରିବାକୁ ବସିଲାନି, ପୁଣି ଜନସାଧାରଣ ଯାହା ଯାହା ସାହାଯ୍ୟ କରୁଛନ୍ତି ସେ ସମୁଦ୍ରକୁ ଶଙ୍ଖେ। ପିଲାର ଭବିଷ୍ୟତ ଅନ୍ଧାର ଭିତରକୁ ଗତି କଲାନି, ପଢ଼ିବାକୁ ପଇସା ପାଉନି। ଦ୍ୱିତୀୟରେ ଏଇଟା ତାଙ୍କର ସ୍ତ୍ରୀ ମଧ୍ୟ ଡାୟାଲିସିସ୍ ପାଇଁ ଯାଇଥିଲେ, ଗୋଡ଼ ଖଣ୍ଡେ ଖଣ୍ଡିଆ ହେଇକି ଟ୍ରକ୍ ଚାପି ଦେଇଗଲା, ସିଏ ଅସୁସ୍ଥ ହେଇକି ଘରେ ପଡ଼ିଛନ୍ତି। ଇଏ ରଞ୍ଜନ ଯେଉଁ ସାନ ଭାଇ, ବାପା ଅତ୍ୟନ୍ତ ମହାନ ମଣିଷ ଥିଲେ ଆଉ ଗ୍ରାମ୍ୟ ଚିକିତ୍ସକ ହିସାବରେ ସେ ଜଣେ ମହାନ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଆଜି ସେ ପରିବାର ଅନ୍ୟ ସାହାଯ୍ୟକୁ ଚାହିଁକି ବସିଛନ୍ତି। ଅନ୍ୟ ସମସ୍ତଙ୍କର ଟଙ୍କା ଟଙ୍କା ସାହାଯ୍ୟ ନହେଲେ ବର୍ତ୍ତମାନ ଏ ସମଗ୍ର ପରିବାରଟା ଏଇ ପୃଥିବୀରୁ ଏଇ ସୂର୍ଯ୍ୟାଲୋକ ଦେଖିବାକୁ ଆଉ ନଥିବେ। ତେଣୁ ସମସ୍ତଙ୍କୁ ମୋ ବିନମ୍ର ନିବେଦନ, ଆମେ ସମସ୍ତେ କିଞ୍ଚିତ କିଞ୍ଚିତ ସାହାଯ୍ୟ କଲେ ଏ ପରିବାରଟି ହସି ଉଠିବ।
ଆମେ କ'ଣ କରିବୁ? ଆମକୁ ଟଙ୍କେ ଟଙ୍କେ ଲେଖାଏଁ ସାହାଯ୍ୟ କରୁ। ମୁଁ କାନି ପତେଇ ଭିକ ମାଗୁଛି।
ଅନ୍ନପୂର୍ଣ୍ଣା ଭାଇ।
ଆପଣଙ୍କ ପୁଅର କ'ଣ ଅସୁବିଧା ହେଇଛି?
କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି, ସେ ବିଛଣା ଶଯ୍ୟା ହେଇଯାଇଛି। ଜମି ଜାଗା ଯେଉଁଠି ଯାହା ଥିଲା ଜିନିଷପାତି ସବୁ ବିକି ଦେଇଛି। ଆଉ ନାତି ପାଇଁ କିଛି ନାହିଁ। ଦୁନିଆରୁ କିଛି ମାଗୁଛି, ମୋ ପୁଅଟାକୁ ଟିକେ ଦେଖେଇମି। କାନି ପତେଇକି ଭିକ ମାଗୁଛି ଆଉ ମୋ ପୁଅଟାକୁ ଦେଖେଇମି ବୋଲିକି। ଆଜି ଯାହା ଚୁଲି ଜଳି ନାହିଁ।
ଗାଁ ସାହି ପଡ଼ିଶା ଲୋକ କିଛି ସାହାଯ୍ୟ କରନ୍ତି?
ନା, ସେଇ ଦୌର କିଛି ସାହାଯ୍ୟ କରନ୍ତି, ଝିଅ ଜ୍ୱାଇଁ କିଛି ସାହାଯ୍ୟ କରନ୍ତି।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।